ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ଲାଗିଲା ବ୍ରେକ୍। ରାଜ୍ୟର ସବୁ ସିଟ୍ରୁ ଏକା ଲଢ଼ିବ ବିଜେପି। ବିଜେପି ପରେ ବିଜେଡି ଦୋହରାଇଲା ସମାନ ମନ୍ତବ୍ୟ। ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରୁଛନ୍ତି ବିଜେପି କର୍ମୀ। କେନ୍ଦୁଝର ଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଗତକାଲି ଜିଲ୍ଲା କାରାଗାରରେ ଜୀବନ ହାରିବାକୁ ଉଦ୍ୟମ। ଚିକିତ୍ସାଧୀନ ଅବସ୍ଥାରେ କଏଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। କଏଦୀଙ୍କ ନାଁ ଅଜୟ ଦାସ ଓ ଘର ବୋଧଭାଲ। ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ବଢ଼ିଲା ଅଡୁଆ। ଗିରଫ ପାଇଁ ନିର୍ଦ୍ଦେଶ ଦେଲେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ପୂର୍ବତନ ଡ୍ରାଇଭରଙ୍କଠୁ ଟଙ୍କା ଠକେଇ ଓ ଆକ୍ରମଣ ମାମଲା। ପୂର୍ବରୁ ଏହି ମାମଲାରେ କୋର୍ଟରୁ ପାଇଥିଲେ ଜାମିନ। ରାଜ୍ୟରେ ଆଗକୁ କଲବଲ କରିବ ଟାଣ ଖରା। ଆଗକୁ 3ରୁ 5 ଡିଗ୍ରୀ ତାତି ବଢ଼ିବା ନେଇ ପୂର୍ବାନୁମାନ। ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। 36ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ତାପମାତ୍ରା।